ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ପ୍ରତି ମଙ୍ଗଳବାର, ଗୁରୁବାର, ଶନିବାରର ଧାରାବାହିକ ସକାଳ 8ଟା ପରେ ନିଶ୍ଚୟ ଦେଖନ୍ତୁ। ଚୁଟକିରେ ପାଠପଢ଼ା, କେବଳ ସୂତ୍ରରେ ସୂତ୍ରରେ କେତେ ପାଠ।
ଆଜିର ଖାସ୍ ଖବରକୁ ସମସ୍ତଙ୍କୁ ଶୁଭ ସ୍ୱାଗତମ। ଆଜ୍ଞା ହଁ, ଆପଣ ଠିକ୍ ଖବର ପଢ଼ିଛନ୍ତି। 6000 ଘରୋଇ ବିଦ୍ୟାଳୟ ନିଜର ସୁରକ୍ଷା ପାଇଁ ଏବେ ଆନ୍ଦୋଳନରେ ମନ ଦେଲେଣି। All Odisha private school association ଆପୋଷ ପକ୍ଷରୁ ଶୁକ୍ରବାର ଦିନ ବୁଦ୍ଧ ମନ୍ଦିର ସମ୍ମିଳନୀ କକ୍ଷରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟରେ 6000 ଉର୍ଦ୍ଧ୍ୱ ଘରୋଇ ବିଦ୍ୟାଳୟ ସୁରକ୍ଷାକୁ ନେଇ ଆଲୋଚନା ହେବା ସହ ସରକାରଙ୍କ ନିକଟରେ କେତେକ ଦାବି ରଖିବାକୁ ନିଷ୍ପତ୍ତି ନିଆଯାଇଛି। ସଂଘ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସଭାପତି ସତ୍ୟନାରାୟଣ ମିଶ୍ର କହିଛନ୍ତି, 18 ମାର୍ଚ୍ଚ 2020ରୁ ସ୍କୁଲ ବନ୍ଦ ହେଇଛି। ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଚଳିତ ବର୍ଷ ସାମୟିକ ଭାବେ ସ୍କୁଲ ଖୋଲିଥିଲା, ପୁଣି ବନ୍ଦ ହୋଇଗଲା। ପ୍ରଥମରୁ ପଞ୍ଚମ ଶ୍ରେଣୀ କିନ୍ତୁ ଆଦୌ ଖୋଲି ନାହିଁ। ପିଲାମାନେ ଶିକ୍ଷା ଗ୍ରହଣ କରିପାରୁନାହାନ୍ତି। ଏସବୁ ଉପରେ ବିଶେଷଜ୍ଞମାନଙ୍କ ସହ ଆଲୋଚନା କରାଯାଇ ତୁରନ୍ତ ଏସ୍ଓପି ମାଧ୍ୟମରେ ସ୍କୁଲ ଖୋଲିବାକୁ ଘୋଷଣା କରାଯାଉ, ଯାହାଦ୍ୱାରା ପିଲାଙ୍କ ଭବିଷ୍ୟତ ନଷ୍ଟ ହେବନି। ଏହା ସହ ରାଜ୍ୟ ସରକାର ଅନେକ କ୍ଷେତ୍ରରେ ଅନ୍ୟମାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି, କାହିଁକି ଘରୋଇ ବିଦ୍ୟାଳୟମାନଙ୍କୁ ସାହାଯ୍ୟର ହାତ ବଢ଼ାଇବେ ନାହିଁ? ତେଣୁ ଘରୋଇ ବିଦ୍ୟାଳୟ ପାଞ୍ଚଟି ପ୍ରସ୍ତାବ ଗ୍ରହଣ କରିବାକୁ ସରକାରଙ୍କୁ ଅନୁରୋଧ କରୁଛି। ରାଜ୍ୟ ସରକାରଙ୍କ ଦ୍ୱାରା ପୂର୍ବରୁ ସ୍ୱୀକୃତି ପାଇଥିବା ଘରୋଇ ବିଦ୍ୟାଳୟଗୁଡ଼ିକରେ ସିଓଆର୍ ବା ଏନ୍ଓସି ଅବଧିର ସମୟସୀମାକୁ ଆଉ 3 ବର୍ଷ ବୃଦ୍ଧି କରାଯାଉ। ଗତ 2 ବର୍ଷ ମଧ୍ୟରେ ପ୍ରାୟ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ବିନା ଟିସିରେ ସରକାରୀ ବିଦ୍ୟାଳୟରେ ନାମ ଲେଖାଇଛନ୍ତି। ଏହାକୁ ସଂଘ ଘୋର ବିରୋଧ କରିଛି। ଏଥିସହ ସ୍କୁଲଗୁଡ଼ିକ ମାସ ମାସ ଧରି ବନ୍ଦ ରହୁଥିବାରୁ ଶିକ୍ଷା ବ୍ୟବସ୍ଥା ଗୁରୁତର ପ୍ରଭାବିତ ହୋଇଛି। ଏପରି ସ୍ଥଳେ ଡାକ୍ତର ତଥା ବୈଜ୍ଞାନିକମାନଙ୍କ ପରାମର୍ଶ ଅନୁସାରେ ସ୍ୱତନ୍ତ୍ର ଏସ୍ଓପି ଜାରି କରି ବିଦ୍ୟାଳୟକୁ ଖୋଲିବା ପାଇଁ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ। ସେହିପରି କରୋନାରେ ଗତ 2 ବର୍ଷର ଭୟାବହତାକୁ ନେଇ ଘରୋଇ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯିବା ସହିତ 25% ମାଗଣା ଶିକ୍ଷାର ପ୍ରାପ୍ୟ ଦେବା ପାଇଁ ସରକାରୀ ଆଇନଗତ ବ୍ୟବସ୍ଥା ଥିଲେ ମଧ୍ୟ ଜିଲ୍ଲା ବ୍ଲକ ଶିକ୍ଷାଧିକାରୀମାନେ କୌଣସି ପଦକ୍ଷେପ ନେଉନାହାନ୍ତି। ସଂଘ ଏ ପାଞ୍ଚଟି ପ୍ରସ୍ତାବକୁ ସରକାରୀ ସ୍ତରରେ ଜଣାଇଥିଲେ ମଧ୍ୟ ଏଯାଏ କୌଣସି ସୁଫଳ ମିଳିନଥିବାରୁ ବୈଠକରେ ଉଦ୍ବେଗ ପ୍ରକାଶ ପାଇଛି। ସରକାର ଏ ନେଇ ସ୍ୱତନ୍ତ୍ର ବିଚାର କରିବାକୁ ସଂଘ ପୁନଃ ଅନୁରୋଧ କରିଛି। ବୈଠକରେ ସଂଘର ସାଧାରଣ ସମ୍ପାଦକ ଅବନ୍ତୀ କୁମାର ସୁତାର, ସହକାରୀ ସମ୍ପାଦକ ଅଭିମନ୍ୟୁ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ସରକାର ଯଦି ଏ କ୍ଷେତ୍ରରେ ପଦକ୍ଷେପ ନ ନିଅନ୍ତି, ତାହେଲେ ଘରୋଇ ବିଦ୍ୟାଳୟମାନେ ରାଜରାସ୍ତାକୁ ଓହ୍ଲାଇବାର ସମ୍ଭାବନା ରହିଛି। ସତରେ ଏଇ ଘରୋଇ ବିଦ୍ୟାଳୟମାନେ ବହୁତ କିଛି ସହିଛନ୍ତି ଆଉ ସହୁଛନ୍ତି ଏଇ କରୋନା ସମୟରେ। ସରକାର ଅତ୍ୟନ୍ତ ଏମାନଙ୍କ କଥା ଟିକେ ବୁଝନ୍ତୁ। ଖବର 2, କଳା ହଳଦୀ କିମ୍ବା କଳା ମନ୍ଦାର ଫୁଲର ଏବେ ଚମତ୍କାରିତା ଜାଣିବେ କି? ହନୁମାନ ପଇସା ପ୍ରଥମେ ଜୋରସୋରରେ ଚାଲିଥିଲା, ଏବେ କଳା ହଳଦୀ ଆଉ କଳା ମନ୍ଦାର ଉପରେ ର୍ୟାକେଟ୍ ଆରମ୍ଭ ହୋଇଗଲାଣି। ଚାଲିଛି ଲକ୍ଷ ଲକ୍ଷ ଟଙ୍କାର କାରବାର। ଗଞ୍ଜାମରେ ଦଲାଲ ସକ୍ରିୟ ହୋଇପଡ଼ିଛନ୍ତି। ଗୁଜବ ପଛରେ ଶହ ଶହ ଯୁବକ। ଆସନ୍ତୁ ଜାଣିବା। ମନକୁ ମନ ଖୋଲିଯିବ ବନ୍ଦ ତାଲା, ଆପେ ଆପେ ଜଳିଯିବ କର୍ପୂର, ଆଉ ଆଲପିନ କଣ୍ଟା ନା କିମ୍ବା ଡାମ୍ଫଣ ଆପେ ଆପେ ବଙ୍କା ହୋଇଯିବ। ଏହା ହେଉଛି କଳା ହଳଦୀର ଚମତ୍କାରିତା। ଏହି ଚମତ୍କାରିତା ଗୁଣ ଥିବା କଳା ହଳଦୀ ସଂସ୍ପର୍ଶରେ ଆସିଲେ ଏ ସମସ୍ତ ଅଲୌକିକ ଘଟଣା ଘଟିବ। ଏହାକୁ ନେଇ ଏବେ ଆରମ୍ଭ ହୋଇଯାଇଛି ଗୁଜବ ଓ ଚର୍ଚ୍ଚା। ହନୁମାନ ପଇସା, ପୁରୁଣା ଟିଭିରେ ବ୍ୟବହୃତ ଏକ ପ୍ରକାର ତମ୍ବା ତାର ଓ ପୁରୁଣା ଲ୍ୟାଣ୍ଡଲାଇନ୍ ଫୋନ୍ ନମ୍ବର ଚକ୍ରିରେ ବ୍ୟବହୃତ ତମ୍ବା ତାର ପରେ ଏବେ ଚମତ୍କାରିତା ଦେଖାଉଥିବା କଳା ହଳଦୀ କୁଆଡ଼େ ଅତି ଦୁର୍ମୂଲ୍ୟ। ତେଣୁ ପାଗଳ ପ୍ରାୟ ହୋଇ ଅତି କମ୍ ସମୟରେ କୋଟି କୋଟି ଟଙ୍କା ରୋଜଗାର କରିବା ଲକ୍ଷ୍ୟରେ କଳା ହଳଦୀ ପଥରେ ପଡ଼ିଛନ୍ତି କିଛି ଯୁବକ। ଫଳରେ ଏହା ବର୍ତ୍ତମାନ ଏକ ର୍ୟାକେଟ୍ ଭାବେ କାମ କରୁଛି। ଏଭଳିକି ଏହି କଳା ହଳଦୀର ଚମତ୍କାରିତା ଭିଡ଼ିଓ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି।
ୟୁଟ୍ୟୁବ୍ ଭଳି ସୋସିଆଲ ସାଇଟ୍ରେ ମଧ୍ୟ ଏହି ଭିଡ଼ିଓ ଉପଲବ୍ଧ ହେଉଛି। ଫଳରେ କିଛି ଯୁବକ ଏହି କଳା ହଳଦୀର ଚମତ୍କାରିତା ପଛରେ ପଡ଼ିଛନ୍ତି। ଏଥିପାଇଁ ଲକ୍ଷ ଲକ୍ଷ ଟଙ୍କାର ଡିଲ୍ ହେଉଛି। ପ୍ରଥମେ କଳା ହଳଦୀ ରଖିଥିବା ବ୍ୟକ୍ତିଙ୍କ ସନ୍ଧାନ କରି ତାଙ୍କ ନିକଟରେ ପହଞ୍ଚି ଯାଉଛନ୍ତି ଦଲାଲ। ସମ୍ପୃକ୍ତ ବ୍ୟକ୍ତିଙ୍କୁ ଲକ୍ଷାଧିକ ଟଙ୍କାର ଲୋଭ ଦେଖାଉଛନ୍ତି। ପରେ ଭିଡ଼ିଓରେ ପ୍ରଦର୍ଶିତ ହେଲା ଭଳି ପରୀକ୍ଷା କରୁଛନ୍ତି, ଏହା ଠିକ୍ କଳା ହଳଦୀ କି ନୁହେଁ। ପ୍ରଥମେ କଳା ହଳଦୀ ରଖି ତା ପାଖରେ ଏକ ତାଲା ପଡ଼ିଥିବା ଚାବିକୁ ରଖିଦିଅନ୍ତି। ଯଦି ତାଲାଟି କଳା ହଳଦୀର ଚମତ୍କାରିତାରେ ଆପେ ଆପେ ଖୋଲିଯାଏ, ତେବେ ଏହାକୁ ଆଶ୍ଚର୍ଯ୍ୟଜନକ କଳା ହଳଦୀ ବୋଲି ବିବେଚନା କରାଯାଏ। ଏହାପରେ ଏକ ଡାମ୍ଫଣ କିମ୍ବା ଆଲପିନ୍ ମଧ୍ୟ ଏହା ପାଖରେ ରଖାଯାଏ, ଯାହାଫଳରେ ସେ ଆପେ ଆପେ ବଙ୍କା ହୋଇଯାଏ। ହେଲେ ଏପରି ଚମତ୍କାରିତା ପାଇନଥିଲେ ମଧ୍ୟ କିଛି ପଥଭ୍ରଷ୍ଟ ଯୁବକ ଏହା ପଛରେ ପଡ଼ିଥିବା ଦେଖିବାକୁ ମିଳିଛି, ଯାହାର ରାକେଟ୍ ଗାଁ ଗହଳିରେ ପହଞ୍ଚିଲେଣି। କଳା ହଳଦୀରୁ କୁଆଡ଼େ ଆଲଫା, ବିଟା ଓ ଗାମା ଭଳି ରେଡ଼ିଆକ୍ଟିଭ୍ ରଶ୍ମି ବାହାରୁଛି, ଯାହାକୁ ବୈଜ୍ଞାନିକମାନେ ଏକ ଚିପ୍ରେ ଲଗାଇ ସାଟେଲାଇଟ୍ରେ ବ୍ୟବହାର କରୁଥିବାରୁ ଏହା ମୂଲ୍ୟବାନ ବୋଲି କୁହାଯାଉଛି। ତେଣୁ ଏଭଳି ଏକ ହଳଦୀର ମୂଲ୍ୟ 1 C 1 crore ତଥା 1 କୋଟି ଟଙ୍କା ହେବ ବୋଲି କୋଡ଼ ଭାଷାରେ କୁହାଯାଉଛି। ଏବେ କିଛି ଶିକ୍ଷିତ ଯୁବକ ଅଳ୍ପ ସମୟରେ ଅଧିକ ରୋଜଗାର ଆଶାରେ ଏହି କଳା ହଳଦୀ ପଛରେ ପଡ଼ିଯାଇଛନ୍ତି। ସବୁଠୁ ବଡ଼ କଥା ହେଲା, ଏହି କଳା ହଳଦୀ କାଁ ଭାଁ କେମିତି କାହାର ଘର ବାଡ଼ି ବଗିଚାରେ ଚାଷ ହେଉଥିଲା ବେଳେ କେବଳ ପୂଜା ପାଠ ପାଇଁ ଏହାକୁ ବ୍ୟବହାର କରାଯାଇଥାଏ। ତନ୍ତ୍ରଶାସ୍ତ୍ରରେ ମଧ୍ୟ ଏହାର ବହୁଳ ବ୍ୟବହାର ହେଉଛି। ଏବେ ଏହାର ଚମତ୍କାରିତା ଗୁଜବରେ କିଛି ଲୋକ ଟଙ୍କା ଲୋଭରେ କଳା ହଳଦୀକୁ ଅନଲାଇନରେ ମଧ୍ୟ କିଣି ପରୀକ୍ଷା ନିରୀକ୍ଷା ଆରମ୍ଭ କରିଛନ୍ତି। ବିଭିନ୍ନ ଅନଲାଇନରେ ଷ୍ଟୋରରେ ଏହି ହଳଦୀର ମୂଲ୍ୟ 500ରୁ 800 ଟଙ୍କା ହେଉଥିଲା ବେଳେ ଦଲାଲଙ୍କ ପ୍ରଲୋଭନରେ କଳା ହଳଦୀର କାରବାର ରାକେଟ ଆରମ୍ଭ ହୋଇଯାଇଛି। ହେଲେ ଏହି କଳା ହଳଦୀ ସେମିତି କିଛି ଚମତ୍କାରିତା ଗୁଣ ଆଜ୍ଞା ଦେଖାଉନାହିଁ। ଅଯଥା ଟଙ୍କା ଖର୍ଚ୍ଚ କରୁଥିବା ନେଇ ଅନୁତପ୍ତ ହେଉଛନ୍ତି ଲୋକେ। ଏମିତି ଅଯଥା ଖର୍ଚ୍ଚାନ୍ତ ହୋଇଥିବା ଜଣେ ବ୍ୟକ୍ତିଙ୍କ କହିବା କଥା ହେଉଛି, ସେ ଦଲାଲ କଥାରେ ପଡ଼ି ଟଙ୍କା ଲୋଭରେ 3ରୁ 4 ଥର ଅନଲାଇନରେ କଳା ହଳଦୀ ଆଜ୍ଞା କିଣିଥିଲେ। ଦଲାଲ କହିବା ପ୍ରକାରେ ପରୀକ୍ଷା ନିରୀକ୍ଷା କଲେ, ହେଲେ କିଛି ବି ଚମତ୍କାରିତା ଗୁଣ ଦେଖିବାକୁ ପାଇଲେ ନାହିଁ। ତେବେ ଏ ନେଇ ସମ୍ପୃକ୍ତ ବ୍ୟକ୍ତି କୌଣସି ଚମତ୍କାରିତା ଗୁଣ ପାଇନଥିବା କହିବା ପରେ ଦଲାଲ ଜଣକ ପୁଣି କଞ୍ଚା କଳା ହଳଦୀ ଆଣି ପରୀକ୍ଷା କରିବାକୁ କହିଥିଲେ। ଶେଷରେ ସେ ଅଧିକ ଟଙ୍କା ଦେଇ କଞ୍ଚା ହଳଦୀ ସଂଗ୍ରହ କରି ପରୀକ୍ଷା କରି ନିରାଶ ହୋଇଥିଲେ। ଏବେ ଦଲାଲ ଜଣଙ୍କୁ କଲ୍ କଲେ ସେ ମୋବାଇଲ ଉଠାଉନାହାନ୍ତି। କେବଳ କଳା ହଳଦୀ ନୁହେଁ, କଳା ମନ୍ଦାର ଫୁଲର ମଧ୍ୟ ଚମତ୍କାରିତା ନେଇ ଗୁଜବ ଆରମ୍ଭ ହୋଇଛି। କଳା ମନ୍ଦାର ଫୁଲକୁ ପେଟ୍ରୋଲ କିମ୍ବା ସ୍ପିରିଟରେ ବୁଡ଼ାଇ କିଛି ସମୟ ରଖିବା ପରେ ମଧ୍ୟ ଯଦି ଫୁଲଟି ନିଜର ପୂର୍ବ ଗୁଣବତ୍ତା ବଜାୟ ରଖେ, ତେବେ ଏହା ଦୁର୍ମୂଲ୍ୟ ବୋଲି ଗୁଜବ ହେଉଛି। ହେଲେ ଏହି କଳା ମନ୍ଦାର ଫୁଲକୁ ସନ୍ଧାନ ମିଳୁନଥିବା ବେଳେ ଏହା ପଛରେ ବହୁ ପଥଭ୍ରଷ୍ଟ ଯୁବକ ପଡ଼ି ଅଯଥା ଖର୍ଚ୍ଚାନ୍ତ ହେଉଥିବା ଜଣାପଡ଼ିଛି। ତେଣୁ ଏଭଳି କୁପ୍ରଚାରରେ ଶିକାର ନ ହେବାକୁ ସାଧାରଣ ଆଲୋଚନା ହେଉଛି। ଖବର ବିଚିତ୍ରା, ସମ୍ବାଦ ଖବରକାଗଜ। ଏବେ ଆସନ୍ତୁ ତୃତୀୟ ଖବରରେ ସାମିଲ ହେବା। ଜାନୁଆରୀ 30 ତାରିଖ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ତିରୋଧାନ ବା ଶହୀଦ ଦିବସ। ଏ ପରିପ୍ରେକ୍ଷୀରେ ମହାରାଷ୍ଟ୍ରରେ ଗାନ୍ଧୀ ବିରୋଧୀ ଚଳଚ୍ଚିତ୍ର why I killed Gandhi ମୁକ୍ତିଲାଭ କରିବ ବୋଲି ଜଣାପଡ଼ିଛି। ଟ୍ରେଲରରୁ ଜଣାଯାଏ, ଗାନ୍ଧୀଙ୍କ ହତ୍ୟାକାରୀ ନାଥୁରାମ ଗଡ଼ସେକୁ ଏଥିରେ ଜଣେ ହିରୋ ଭାବେ ଚିତ୍ରଣ କରାଯାଇଛି। ହତ୍ୟା ପରେ ଗଡ଼ସେଙ୍କ ବିରୋଧରେ ଚାଲିଥିବା ବିଚାରରେ ତାଙ୍କ କାର୍ଯ୍ୟକୁ ଯୁକ୍ତିଯୁକ୍ତ ଦର୍ଶାଯାଇ ପ୍ରଶଂସା କରାଯାଇଛି। ଏହି ଚଳଚ୍ଚିତ୍ର ଜାତିର ଜନକଙ୍କ ପ୍ରତି ଅପମାନ। ଏଭଳି ଚଳଚ୍ଚିତ୍ରକୁ ନିଷିଦ୍ଧ କରାଯାଉ। ଏହା ହେଉଛି ଚିତ୍ତରଞ୍ଜନ କବି, ଶାସ୍ତ୍ରୀଘାଟ, ଚାନ୍ଦବାଲି, ଭଦ୍ରକଙ୍କର ନିଜସ୍ୱ ମତାମତ।
ଆଜି ଭକ୍ତକବି ମଧୁସୂଦନ ରାଓଙ୍କ ଜନ୍ମଦିନ। ଊନବିଂଶ ଶତାବ୍ଦୀରେ ଓଡ଼ିଆ ଭାଷା ଓ ସାହିତ୍ୟକୁ ସମୃଦ୍ଧ କରିଥିବା ମନୀଷୀଙ୍କ ମଧ୍ୟରୁ ଭକ୍ତକବି ମଧୁସୂଦନ ରାଓ ଅନ୍ୟତମ। 1853 ଜାନୁଆରୀ 29 ତାରିଖରେ ପୁରୀର ପଥୁରିଆ ସାହିରେ ଜନ୍ମ ହୋଇଥିଲେ ଏହି ସାରସ୍ୱତ ସାଧକ। ପାଠପଢ଼ା ଶେଷ ହେବା ପରେ ଶିକ୍ଷକ ଭାବେ ନିଜର ପେସାଦାର ଜୀବନ ଆରମ୍ଭ କରିଥିଲେ। ତାଙ୍କ ଶିକ୍ଷାଦାନ ପ୍ରଣାଳୀ ଗମ୍ଭୀରତା, ନିର୍ମଳ ଚରିତ୍ର ଓ ଅକପଟ ସ୍ନେହ ପାଇଁ ଛାତ୍ରଛାତ୍ରୀଙ୍କର ଅତ୍ୟନ୍ତ ପ୍ରିୟ ହୋଇପାରିଥିଲେ। ଫକୀରମୋହନ ସେନାପତି, ରାଧାନାଥ ରାୟଙ୍କ ସହିତ ମିଶି ମଧୁସୂଦନ ଓଡ଼ିଆ ସାହିତ୍ୟ ଜଗତରେ ଆଧୁନିକ ଯୁଗର ପରିବର୍ତ୍ତନ କରିଥିଲେ। ତାଙ୍କର ବ୍ୟକ୍ତିତ୍ୱ ଥିଲା ଅସାଧାରଣ। ଅଧ୍ୟୟନ, ଅଧ୍ୟାପନା ଓ ରଚନା କାର୍ଯ୍ୟରେ ସେ ତାଙ୍କର ଜୀବନ କାଟିଥିଲେ। ଅନ୍ୟ କୌଣସି ଆକର୍ଷଣ ତାଙ୍କୁ ଏଥିରୁ ବିରତ କରିପାରିନଥିଲା। ଶିଶୁଙ୍କୁ ଓଡ଼ିଆ ବର୍ଣ୍ଣମାଳା ସହିତ ପରିଚିତ କରାଇବା ପାଇଁ 1895ରେ ପ୍ରକାଶ କରିଥିଲେ ବର୍ଣ୍ଣବୋଧ ପୁସ୍ତକ, ଯାହା ଆଜି ପର୍ଯ୍ୟନ୍ତ ଓଡ଼ିଶାର ଘରେ ଘରେ ସୁପରିଚିତ। ଶିଶୁଗୀତ, ଛାନ୍ଦମାଳା, ବସନ୍ତ ଗାଥା, ଉତ୍କଳ ଗାଥା, ଶିଶୁବୋଧ, ସାହିତ୍ୟ କୁସୁମ, ହେମମାଳା ପ୍ରମୁଖ ମଧୁସୂଦନଙ୍କର ସମୃଦ୍ଧ ସାହିତ୍ୟ ଭଣ୍ଡାରର କେତେକ ଲୋକପ୍ରିୟ କୃତି। ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ଆକାଶ ଦିଶେ କି ସୁନ୍ଦର, ତାହାକୁ ରଚିଲେ ଈଶ୍ୱର। ଈଶ୍ୱର ଦୟାର ସାଗର, ତାଙ୍କ ମହିମା ସୁମର। ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ବିଦ୍ୟା ଅଟଇ ମହାରତ୍ନ, ହୃଦୟ ଘେନ କରି ଯତ୍ନ। କି ସୁନ୍ଦର ଆହା କି ଆନନ୍ଦମୟ ଏହି ବିଶାଳ ସଂସାର। ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର ଅଟେ ଅନନ୍ତ ଅପାର। ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଏଭଳି ଅନେକ ସ୍ମରଣୀୟ ତଥା ଲୋକପ୍ରିୟ ଉକ୍ତି ସେ ରଚନା କରିଥିଲେ। ଶିକ୍ଷାର ପ୍ରସାର ପାଇଁ କଟକରେ ମଧ୍ୟ ଇଂରାଜୀ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ, ଯାହା ବର୍ତ୍ତମାନ ଭକ୍ତମଧୁ ବିଦ୍ୟାପୀଠ ଭାବରେ ଜଣାଶୁଣା। ସେହିପରି ସାହିତ୍ୟର ପ୍ରସାର ପାଇଁ ସେ ଉତ୍କଳ ସାହିତ୍ୟ ସମାଜ ପ୍ରତିଷ୍ଠା କରିଥିଲେ। ଓଡ଼ିଶା ଶିକ୍ଷିତ ସମାଜ ଓ ସରକାର ତାଙ୍କୁ ଯଥାକ୍ରମେ ଭକ୍ତକବି ଓ ରାୟ ବାହାଦୁର ଉପାଧି ଦେଇଥିଲେ। 1912 ଡିସେମ୍ବର 28 ତାରିଖରେ ଭକ୍ତକବି ମଧୁସୂଦନଙ୍କ ମହାପରାୟଣ ଘଟିଥିଲା।
ରବିବାର 10ଟା ପରେ ନିଶ୍ଚୟ ଦେଖନ୍ତୁ ଖାସ୍ ପିଲାଙ୍କ ପାଇଁ ଏକ ଧାରାବାହିକ ଟିଙ୍ଗ ଟାଙ୍ଗ ଟାଙ୍ଗୁଲୁ। ରବିବାର କେବଳ ମଜା ପାଇଁ। ଆମର ଦ୍ୱିତୀୟ ଚ୍ୟାନେଲ ନିଶ୍ଚୟ ଦେଖନ୍ତୁ।
ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର, ପରିବାରର ସବୁରି ପାଇଁ ଉତ୍ସର୍ଗୀକୃତ
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
अगर ये वीडियो आप सभी को पसंद आया, please subscribe, like and share.
ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।